ଗଣେଶ ଚନ୍ଦ୍ର ଜେନା ଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନ 2025। ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରୀ ଜେନା ବସ୍ତା ବ୍ଲକ ଭେଲୋରା ଗ୍ରାମ ପଞ୍ଚାୟତର କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟର ତଥା ଭେଲୋରା ଆଞ୍ଚଳିକ ସାଧନ କ୍ଷେତ୍ରରେ ସଂଯୋଜକ ଭାବେ କାର୍ଯ୍ୟରତ। ବିଭିନ୍ନ ସମୟରେ ନୂଆ ଶୈଳୀରେ ପାଠ, ନାଚ, ଗୀତ, ଖେଳ ମାଧ୍ୟମରେ ଶିକ୍ଷାଦାନ, ଗୁଣାତ୍ମକ ଶିକ୍ଷାଦାନ, ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରସାର ପାଇଁ ଅଭିନବ ପଦକ୍ଷେପ, ଓଡ଼ିଆ ଭାଷାରେ ଶୁଦ୍ଧତା ପାଇଁ ବିଭିନ୍ନ ଜିଲ୍ଲାରେ ବର୍ଣ୍ଣବୋଧ ପାଠଶାଳା ମାଧ୍ୟମରେ ମାଗଣା ଶିକ୍ଷାଦାନ, ବିଦ୍ୟାଳୟରେ ଦୈନିକ କାର୍ଯ୍ୟକ୍ରମରେ ଯୋଗଦାନ, ରୋଗାଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ଘରେ ଘରେ ଭିକ୍ଷା ମାଗି ସହାୟତା, କରୋନା ମହାମାରୀ ସମୟରେ ଘରେ ଘରେ ବୁଲି ମାଗଣା ଶିକ୍ଷାଦାନ, ପରିବେଶ ସଚେତନତା କାର୍ଯ୍ୟକ୍ରମ, ପୌଢ଼ ଶିକ୍ଷାର ପ୍ରସାର, ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ, ପାଠରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନୂଆ ପ୍ରୟାସ ବୃକ୍ଷରୋପଣ, ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଆଦି ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିଲେ, ଯାହା ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏଭଳି ଏକ ଶୁଭ ଦିବସରେ ଏକ ସମ୍ମାନପୂର୍ବକ ପୁରସ୍କାର ପ୍ରଦାନ କରିଛନ୍ତି। ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବା ସହ ମାନପତ୍ର ସହ ସିଲ୍ ଓ ନଗଦ ଅର୍ଥରାଶି ପ୍ରଦାନ କରାଯାଇଛି। ଏନେଇ ଉକ୍ତ ସଭାରେ ମାନ୍ୟବର ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ, ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲା ସଭାପତି, ସଦର ବିଧାୟକଙ୍କ ପ୍ରତିନିଧି ତଥା ବିଶିଷ୍ଟ ଶିକ୍ଷାବିତ୍ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଏନେଇ କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତଥା ସାରା ବସ୍ତା ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ଗଣେଶ ଚନ୍ଦ୍ର ଜେନା ଶିକ୍ଷା କ୍ଷେତ୍ରରେ ଉତ୍ସର୍ଗତା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ଏବଂ ଏହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ବୋଲି ବହୁ ମହଲରୁ ମତ ପ୍ରକାଶ କରାଯାଇଛି। ଏଭଳି ଶିକ୍ଷକଙ୍କୁ ଆଜିର ଦିନରେ କୋଟି ସଲାମ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ ଉଦ୍ଦେଶ୍ୟରେ ସମାଜରେ ଗୋଟେ ବାତାବରଣ ଯିବା କଥା, ଯେଉଁ ଉତ୍ସାହ ତିଆରି ହେବା, ତାକୁ ଦେଖି ଅନ୍ୟ ଗୁରୁମାନଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହେବା, ତାହା ଆଜି ଆମ ମଧ୍ୟରେ ଗୋଟେ କମ ଅଛି। କାରଣ ଯେଉଁମାନେ ଆଜି ଯେଉଁ 49 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବା ନେବେ, ଆଉ ସେତିକି ଛଡ଼ା ଅନ୍ୟର କୌଣସି ଲୋକ ନାହାନ୍ତି କିମ୍ବା ଆମେ ସେଥିପାଇଁ
ପରମାତ୍ମା ପାଖରୁ ଆମେ ଜୀବାତ୍ମାର ଆମର ଲିଙ୍କ ରହିଛି। ପରମାତ୍ମାକୁ ଯଦି କହିବା, the largest source of energy, ଯେଉଁ ଏନର୍ଜିରେ ପୃଥିବୀ ଚାଲିଛି।